ମୌଜା ଝିଙ୍ଗିରିଆଠାରେ ଅବସ୍ଥିତ ଶ୍ରୀ ମାଧବ ସେବାଶ୍ରମରେ ବହୁ ଆଡମ୍ବର ସହ ଆଶ୍ରମବାସୀଙ୍କୁ ନେଇ 3 ଦିନ ଧରି ରଜ ମହୋତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମୁଖ୍ୟ ପରିଚାଳିକା ସମାଜସେବିକା ଚିନ୍ମୟୀ ପଟ୍ଟନାୟକ ଆଶ୍ରମବାସୀଙ୍କୁ ନୂତନ ବସ୍ତ୍ର, ପିଠା, ମିଠା, ରଜପାନ, ବିଭିନ୍ନ ପ୍ରକାର ଫଳ ଦେବା ସହ ଆଶ୍ରମ ଭିତରେ ଏକ ଦୋଳି ପ୍ରସ୍ତୁତ କରି ଅନ୍ତେବାସୀଙ୍କୁ ଖୁସି ପ୍ରଦାନ କରିଥିଲେ। ଚଳିତ ମାସ ଜୁନ 14 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବହୁ ଆଡମ୍ବର ସହ ରଜ ପର୍ବ ପାଳନ କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଖୁସି ପ୍ରଦାନ କରିବା ସହ ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶ୍ରମ ପକ୍ଷରୁ ଏହି 3 ଦିନ ମଧ୍ୟରେ କବିତା ପାଠ, ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଏବଂ ମହିଳାମାନଙ୍କ ମଧ୍ୟରେ ରଜ ଦୋଳି ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ଏବଂ ଆଶ୍ରମ ଅନ୍ତେବାସୀଙ୍କ ପ୍ରତି ଭଲ ପାଇବାକୁ ଧ୍ୟାନରେ ରଖି କିଛି ବ୍ୟକ୍ତି ବିଶେଷକୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରଜ ମହୋତ୍ସବ ଶେଷ ଦିବସ ସନ୍ଧ୍ୟା ସମୟରେ ରାଧାକୃଷ୍ଣଙ୍କ ଯୁଗଳ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଯୋଗ ଦେଇଥିଲା ବେଳେ ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିଲେ। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି, ଏହି ଉତ୍ସବଟି ତାଙ୍କର ଚିରସ୍ମରଣୀୟ ହୋଇ ରହିବ। ରଜ ମହୋତ୍ସବ 2026 ପାଳନ କରିବାରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ପ୍ରମୋଦ କୁମାର ନାୟକ ଏବଂ କୁସୁମ ଟିଭିର ନିର୍ଦ୍ଦେଶିକା କୁସୁମ ମଞ୍ଜରୀ ଦାସ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଶ୍ରମର ସଭାପତି ଭଗବାନ ପଟ୍ଟନାୟକ, ଝରଣା ସାହୁ, ସାମ୍ବାଦିକ ମିର୍ଜା ରିଜୱାନ, ପ୍ରଦୀପ୍ତ ଦାସ, ସାମ୍ବାଦିକା ସୁଜାତା ଗୋସ୍ୱାମୀ, ଶିକ୍ଷୟିତ୍ରୀ ଭବାନୀ ବାରିକ, ସମାଜସେବୀ ବିବେକାନନ୍ଦ ଦଳେଇ, ଜିତୁ ପ୍ରମୁଖ ସହଯୋଗ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।